ଆଜି ହେଉଛି ଶ୍ରାବଣ ମାସ ଶୁକ୍ରବାର, ବୈଭବ ଲକ୍ଷ୍ମୀ ପୂଜା। ମୋ ଭାଣିଜୀ ଲାଲି ହାଇଦ୍ରାବାଦରେ ରହୁଛନ୍ତି। କେତେ ସୁନ୍ଦର ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରିକି ଆଉ ଏଇଠି ସାଙ୍ଗମାନେ 40 ଜଣଙ୍କୁ ଡାକିଛନ୍ତି। ଆଉ ଗଲାବେଳେ ସେଇଠି ସବୁ ପୂଜା ପାଇଁ ଯେଉଁମାନେ ଦେଖିବାକୁ ଆସିବେ, ସବୁ ସେମାନଙ୍କୁ ଏମିତି ଦିଆଯାଏ। ତ ସବୁ ନେଲ୍ ପଲିସ୍, ସେଫ୍ଟି ପିନ୍, ସିନ୍ଦୁର, ଚୁଡ଼ି, ଶଙ୍ଖା ସବୁ ଆଣିକି ରଖିଛନ୍ତି। ବ୍ଲାଉଜ୍ ପିସ୍, ସେଫ୍ଟି ପିନ୍ ସହିତ ସବୁ ଶାଢ଼ୀ ପିନ୍ ସବୁ ଆଣିକି ରଖିଛନ୍ତି। ସେମାନଙ୍କୁ ସବୁ ଦେବେ ଗଲାବେଳେ। ଯିଏ ଯିଏ ପୂଜା ଦେଖିବାକୁ ସବୁ ଡାକିଛନ୍ତି, ସେ ପୂଜା ସରିଲେ ସେମାନେ ସବୁ ଆସିବେ। ଆଉ ଏଇଠି ଦେଖନ୍ତୁ, ଦୁଆର ମୁହଁରେ ରଙ୍ଗୋଲି ଦେଇକି କେତେ ସୁନ୍ଦର ଦୁଆରରେ ଫୁଲ ସବୁ ସଜେଇଛନ୍ତି। ବହୁତ ବଢ଼ିଆରେ ଦୁଆର ବନ୍ଧରେ ସଜେଇଛନ୍ତି। ଆଉ ତାପରେ ତୁଳସୀ ମାଆଙ୍କୁ ବି ବହୁତ ବଢ଼ିଆ ଫୁଲରେ ସଜେଇକି ଆଉ ଶଙ୍ଖା ଚୁଡ଼ି ଦେଇଛନ୍ତି। ଦେଖନ୍ତୁ, ଗ୍ରୀନ୍ କଲର୍ ଚୁଡ଼ି, ମାଆଙ୍କୁ ଖୁସି। ଶ୍ରାବଣ ମାସରେ ସେପଟେ ସବୁ ଗ୍ରୀନ୍ ଦିଅନ୍ତି। ସକାଳ 3ଟା ରାତିରୁ ଉଠିକି ମାଆଙ୍କ ପାଇଁ ଭୋଗ ସବୁ ବନେଇଛନ୍ତି ନିଜ ହାତରେ। ଆଉ ଏଇଠି କେତେ ସୁନ୍ଦର ସଜେଇକି ବସିଛନ୍ତି। ତାଙ୍କ ଶାଶୁ ଘରେ ଯେମିତି ପୂଜା କରାଯାଏ, ସେମିତି ପୂଜା କରୁଛନ୍ତି। ତ କେତେ ସୁନ୍ଦର ପୂଜା କରୁଛନ୍ତି ହଜବେଣ୍ଡ ୱାଇଫ୍ ମିଶିକି। ଆଉ ଆଳତି କଲା ପରେ ସେ ଯାଇକି ହଜବେଣ୍ଡକୁ ତାଙ୍କର ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲେ। ଆଉ ଏଇଠି ସାଙ୍ଗ ଜଣେ ଆସିବା ଷ୍ଟାର୍ଟ କଲେଣି, ତ ସେ